ଛତ୍ର ଉଦୟ ହେବ। ଛତ୍ର ଆଜ୍ଞା ଛତା। ଛତା କ'ଣ କରେ? ଛତା ଖରାରୁ ବର୍ଷାରୁ ଆମକୁ ରକ୍ଷା କରେ ନାଇଁ? ଛତା ନିଜେ କଷ୍ଟ ସହେ, ଆମକୁ ରକ୍ଷା କରେ। ଛତା କାହା ମୁଣ୍ଡରେ ଧରାଯାଏ? ଯିଏ ସମ୍ମାନିତ ବ୍ୟକ୍ତିତ୍ୱ, ଯିଏ ସମ୍ମାନ ପାଇଲା ବାଲା। ତା ମାନେ ଦୁଇଟା କଥା ଭଗବାନ ଆଦେହରେ ସୂଚନା ଦେଉଛନ୍ତି। ଗୋଟିଏ ପ୍ରଥମ ଯେ ମୁଁ ତୁମକୁ ରକ୍ଷା କରିବି, ଛତା ଯେମିତି ଖରା ବର୍ଷାରୁ ରକ୍ଷା କରେ, ମୁଁ ନିଜେ ଉଦୟ ହୋଇ ତୁମକୁ ସେଇଭଳି ରକ୍ଷା କରିବି। ଆପଣ ଟିକେ ଭାଗବତକୁ ମନେ ପକାଉନାହାନ୍ତି। ଭଗବାନ ଯେତେବେଳେ ଲୁଚି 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 ମଥୁରାରୁ ଯାଉଛନ୍ତି, ବାଳୁତ ପିଲାଟିଏ ବାପା ବସୁଦେବ ମୁଣ୍ଡରେ ଧରିଛନ୍ତି, ସେତେବେଳେ ଛତ୍ର କୋଉଠୁ ଆସିଲା? ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଏ ଯେଉଁ ସୂଚନା ମିଳୁଛି ଯେ ପ୍ରଥମ ସୂଚନାରେ ଭଗବାନ କହୁଛନ୍ତି ମୁଁ ଛତ୍ରପ୍ରାୟ ଉଦୟ ହେବି। ଏତେ ସେ ଭକ୍ତକୁ ଭଲ ପାଆନ୍ତି, ନିଜେ ସବୁ କଷ୍ଟ ସହିବେ। ଛତା ଯେମିତି ଖରା ସହେ, ବର୍ଷା ସହେ, କିନ୍ତୁ ତାକୁ ଆଶ୍ରା କରିଥିବା ଲୋକଟିକୁ ସୁରକ୍ଷା ଦିଏ। ଭଗବାନ କହୁଛନ୍ତି ଆମକୁ ସୁରକ୍ଷା ଦେବେ। ଏଇ ଯେଉଁ ସୂଚନା, ଏ ସୂଚନା ଆମମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି କରୁଛି, ଭୟ ନାହିଁ, ଭୟ ନାହିଁ, ଦୁଃଖ ନାହିଁ, ଦୁଃଖ ନାହିଁ, ମହାପ୍ରଭୁ ଆମକୁ ନିଶ୍ଚୟ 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 ସାହାଯ୍ୟ କରୁଛନ୍ତି, ଅଭୟ ପ୍ରଦାନ କରୁଛନ୍ତି, ସୁରକ୍ଷିତ ରଖିଛନ୍ତି। ଆଉ ଦ୍ୱିତୀୟ କଥାଟି କ'ଣ କହିଲେ? ସମ୍ମାନ। ଯେମିତି କହିଲେନି ଗଜପତି ମହାରାଜଙ୍କୁ ମହାପ୍ରଭୁ ସମ୍ମାନିତ କରିଦେଲେ, ତୁମେ ମୋର ସେବା କରିବ, ନିଅ ଯୋଡ଼ିଏ ଛତା ତୁମ ଅଧିକାରୀ, ତୁମେ ଦି ଦିଟା ଛତା ପାଇବାକୁ ଅଧିକାରୀ। ଅର୍ଥାତ୍ ଉପଯୁକ୍ତ ବ୍ୟକ୍ତି, ସମ୍ମାନିତ ବ୍ୟକ୍ତି, ତା ମଥାରେ ଛତା ରହେ, ପାଦରେ ଜୋତା ରହେ, ଦେହରେ ଅଳଙ୍କାର ରହେ। ଇଏ ହେଉଛି ସମ୍ମାନର ପ୍ରତୀକ। ଭଗବାନ ଯିଏ ଜଗତ ବନ୍ଦ୍ୟ, ଯିଏ ଜଗତ ସୃଷ୍ଟି କରିଛନ୍ତି, ଯିଏ ଜଗତକୁ ପାଳନ କରୁଛନ୍ତି, ଯିଏ ଜଗତରେ ଉପାସ୍ୟ ପ୍ରଣମ୍ୟ, ସିଏ ସମ୍ମାନର ଯୋଗ୍ୟ ନୁହନ୍ତି ତ ଆଉ କିଏ ସମ୍ମାନର ଯୋଗ୍ୟ ହେବ? କାଳେ କାଳେ ଶିଷ୍ୟ ଭକ୍ତ ତ ନିଜ ଗୁରୁଙ୍କୁ ଯଥାର୍ଥ ଭାବରେ ଯଶସ୍ୱୀ କରି ଅନେକ ସମ୍ମାନ ପ୍ରଦାନ କରିଛି। ତେଣୁ ମହାପ୍ରଭୁଙ୍କ ମଥାରେ ଛତା ରହିବା ସ୍ୱାଭାବିକ। ଏ ଦୁଇଟି କଥା ଜଣେ ଭକ୍ତ ପଚାରିଲା, କହିଲା ମହାପ୍ରଭୁ ଛତ୍ରପ୍ରାୟ ଉଦୟ ହେବେ, ମହାପ୍ରଭୁଙ୍କ ମଥାରେ ଛତା ରହିବ, ମହାପ୍ରଭୁ ଆମ ମଥାରେ ବି ଛତା ଦେବେ, ମହାପ୍ରଭୁ ଉଦୟ ହେଲେ କ'ଣ ଲାଭ ହେବ? ଗୋଟେ କାହାଣୀ କହୁଛି ଆଜ୍ଞା, ଶୁଣନ୍ତୁ। ମହାପ୍ରଭୁ ହେଉଛନ୍ତି କିଏ? ସତ୍ୟ ସ୍ୱରୂପ, ଚିତ୍ ଘନ, ବ୍ରହ୍ମାନନ୍ଦ ବିଗ୍ରହ। ହଁ, ଯିଏ ପ୍ରକଟ ହେବା ମାତ୍ରେ ଆମ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଗୁଣ ବଳବତ୍ତର ହେଇଯାଏ, ବସା ବାନ୍ଧିକିରି ରହିଯାଏ। ଆମେ ଆମର କର୍ମ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେଇଯାଏ। ଯେ ପ୍ରକଟ ହେବା କ୍ଷଣି ଜୀବକୁ ଯେମିତି ରେଳ ତାର ନିଜ ଧାରଣା ଉପରେ ଚାଲେ, ଆଉ ଯୁଆଡ଼େ ଗଲେ ଦୁର୍ଘଟଣା, ସେମିତି ଭଗବାନ ପ୍ରକଟ ହୋଇ ଆମକୁ ସତ୍ ପଥରେ ଆଣି ଥୋଇ ଦେଇଯାଆନ୍ତି, ଚଲେଇ ଦେଇଯାଆନ୍ତି, ମଡ଼େଇ ଦେଇଯାଆନ୍ତି, ବାଟବଣା ହେଇଥିବା ମଣିଷକୁ ସଜାଡ଼ି ଦିଅନ୍ତି। ଗୋଟେ କାହାଣୀ, ନାରଦ ଥରେ ଭଗବାନଙ୍କ ପାଖରେ ପହଞ୍ଚି କହିଲେ, ମହାପ୍ରଭୁ ଆପଣଙ୍କ ପରି ସତଚିତ ଆନନ୍ଦ ସ୍ୱରୂପ ଦିବ୍ୟ ପୁରୁଷୋତ୍ତମ, ତାଙ୍କର ସତସଙ୍ଗ ପାଇଲେ ଜୀବର କ'ଣ ଲାଭ ହୁଏ? ଭଗବାନ ଟିକେ ହସିଲେ, କହିଲେ ନାରଦ ତମେ ଏଡ଼େ ବଡ଼ ଋଷି, ତମେ ଦେବର୍ଷି, ଦେବତା ହୋଇ ମଧ୍ୟ ଋଷି। ଦେବତାମାନେ ଭୋଗୀ ଲୋକ ଆଜ୍ଞା, ଖାଆନ୍ତି ପିଅନ୍ତି, ଦେହକୁ ସଜାନ୍ତି, ମୌଜ ମଜଲିସ କରନ୍ତି, ତାଙ୍କ ଦେହରେ ତ ବାର୍ଦ୍ଧକ୍ୟ ବା ବୁଢ଼ା ସେମାନେ ହୁଅନ୍ତି ନାହିଁ। ତେଣୁ ସବୁବେଳେ ଏ ଦେହ ଭୋଗ କରିବା ରସରେ ବୁଡ଼ିଥାନ୍ତି।
ତଥାପି ସେମାନଙ୍କ ଭିତରେ ଋଷି ଦେବର୍ଷିମାନେ ସେ କେତେ ଶ୍ରେଷ୍ଠ, ସବୁ ଭୋଗୀମାନଙ୍କ ଭିତରେ ସେ ଯୋଗୀ। ତମେ ଜାଣିପାରୁନ। ସତଚିତ ଆନନ୍ଦ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସତ୍ସଙ୍ଗ କଲେ କ'ଣ ଲାଭ ହୁଏ? ନା ନାଇଁ ମହାପ୍ରଭୁ। ନା ତାହେଲେ ଶୁଣ ଶୁଣ, ଗଙ୍ଗା ନଦୀ କୂଳକୁ ଯାଅ, ସେଠି ଗୋଟିଏ ଜରି ଗଛ ଅଛି, ସେ ଜରି ଗଛରେ ଚଢ଼ିବ, ଗୋଟିଏ କୋଟର ଅଛି, କୋଟର, କୋଟର ଭିତରେ କୋରଡ଼ ଯାହାକୁ ଆମେ କହେ, ତାରି ଭିତରେ ଗୋଟିଏ ପକ୍ଷୀ ଅଣ୍ଡାଟିଏ ଦେଇଛି, ଉଷୁମ କରୁଛି, ଛୁଆଟିଏ ବାହାରିବ। ଅଣ୍ଡା ଫୁଟି ଛୁଆଟିଏ ବାହାରିଲେ ସେଇ ଛୁଆଟି ତୁମକୁ କହିଦେଇ ପାରିବ। ସତଚିତ ଆନନ୍ଦ ସଚିଦାନନ୍ଦ ବିଗ୍ରହଙ୍କର ଅପୂର୍ବ ସାନ୍ନିଧ୍ୟ ପାଇଲେ ଲାଭ କ'ଣ ହବ? ଭଗବାନ ଉଦୟ ହେଇଯିବେ। ଯେଉଁ କାଳରେ ଉଦୟ ହେବେ ସେଇ କାଳରେ ଯେଉଁମାନେ ତାଙ୍କ ସହିତ ଥିବେ ସେମାନେ ତାଙ୍କ ସାନ୍ନିଧ୍ୟ ପାଇ କ'ଣ ଲାଭ ହବ? ଆଚ୍ଛା ଆଚ୍ଛା। ନାରଦ ଯାଇ ପହଞ୍ଚିଲେ ଆଜ୍ଞା। ନାରଦ ଗଲେ, ଜରି ଗଛରେ ଚଢ଼ିଲେ, ଦେଖିଲେ ଟୁକୁ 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 ଶବ୍ଦ ହେଲା, ଅଣ୍ଡାଟା ଫାଟିଗଲା ଆଜ୍ଞା। ଚଢ଼େଇ ଛୁଆଟା ବାହାରି ଆସିଲା। ନାରଦଙ୍କୁ ଭାରି ଖୁସି ଲାଗିଲା। ଚଢ଼େଇ ଛୁଆଟାକୁ ଟିକେ ଆଉଁସି ଦେଲେ। ଚଢ଼େଇ ଛୁଆଟା ଦୁଇ ଆଖିରେ ତାଙ୍କୁ ଚାହିଁଲା ଚାହିଁଲା ଚାହିଁଲା, ଠକିନା ଟଳି ପଇଲା। ନାରଦ ଦେଖିଲେ ଚଢ଼େଇ ଛୁଆ ଦେହରେ ଆଉ ପ୍ରାଣ ନାହିଁ। କହିଲେ ପ୍ରଶ୍ନ ପଚାରିବି ବୋଲି ଆସିଥିଲି, ପ୍ରଶ୍ନ ପଚାରୁଣୁ ନ ପଚାରୁଣୁ ଇଏ ତ କ'ଣ ସିଆରାମ କି ଜୟ ହେଇଗଲାଣି, ତାହେଲେ ଆକୁ ଆଉ କ'ଣ ପଚାରିବି? ଉତ୍ତର ତ ମିଳିଲାନି। ଭଗବାନଙ୍କ ପାଖକୁ ଚାଲିଲେ। ଭଗବାନ ପୁଣି ହସିଲେ, କହିଲେ ନାରଦ ତାହେଲେ ଉତ୍ତର ମିଳିଲାନି ନୁହଁ? ନା ଆଜ୍ଞା, ମୋତେ କ'ଣ ଅନେଇଲା ଅନେଇଲା ଠକିନା ତ ମରିଗଲା, ଆଉ ପ୍ରଶ୍ନ ପଚାରିଲି କେତେବେଳେ ଯେ ଉତ୍ତର ଦେଇଥାନ୍ତା। ଭଗବାନ ଟିକେ ଆଖି ବୁଜିଲେ, କହିଲେ ହଉ ହେଲା ନାରଦ, ଶୁଣ ଶୁଣ, କାଶୀ ନଗରୀରେ ଜଣେ ବିପ୍ରଙ୍କର ନାମ କହିଲେ, କହିଲେ ତାଙ୍କ ଘର ଗୁହାଳରେ ଗାଈଟିଏ ଏବେ ବାଛୁରୀ ଦେବ, ସେ ବାଛୁରୀକି ପଚାରିବ, ସିଏ ତମକୁ କହିଦେବ, ସିଏ ତମକୁ କହିଦେବ। ଯେତେବେଳେ ଭଗବାନ ସ୍ୱୟଂ ଉଦୟ ହେବେ ତାଙ୍କ ସଂସ୍ପର୍ଶରେ ଆସିଲେ କ'ଣ ଲାଭ ହେବ। ପହଞ୍ଚିଗଲେ ନାରଦ। ଯେତେବେଳେ ପହଞ୍ଚିଗଲେ ବ୍ରାହ୍ମଣ ଭାରି ଖୁସି, ଆରେ ମୋ ଘରେ ଗାଈ ଛୁଆ ଦେବ, ଦେବତାମାନଙ୍କର ଯିଏ ଋଷି ଦେବର୍ଷି ସିଏ ଆସିଛନ୍ତି, କମ କଥା। ଖୁସିରେ ଡାକିକିରି ଗୁହାଳକୁ ନେଇଗଲା ଆଜ୍ଞା। ବାଛୁରୀ ଛୁଆଟା ଜନ୍ମ ନେଲା, ମା ତାର ଲାଳ ଚାଟି ସଫା କରିଦେଲା, ଗୋଡ଼ ହାତ ଝାଡ଼ିକିରି ଛିଡ଼ା ହେଲା ବାଛୁରୀ ଛୁଆ। ଚାହିଁଲା ଦେବର୍ଷି ନାରଦଙ୍କୁ, ଚାହିଁଲା ଚାହିଁଲା ଚାହିଁଲା, ଠକିନା ତଳେ ପଡ଼ିଗଲା। ଦେବର୍ଷି କହିଲେ ଭଲା କଥା ହେଲା ରେ, ଚଢ଼େଇ ଛୁଆଟା ସିନା କୋରଡ଼ରେ ଥିଲା, ସିଏ ମରିଗଲା ଚଳିଲା, କିନ୍ତୁ ଏଠି ଗୋବଧ ହେଇଗଲା, ପାପ କାହା ମୁଣ୍ଡରେ ଲାଗିବ? ଗୃହସ୍ଥ ଦର ମୋ ମୁଣ୍ଡରେ ଦୋଷ ଦେବେ। ତତ୍କ୍ଷଣାତ୍ ନାରଦ ସେଠୁ ଉଭାନ ହେଇଗଲେ, ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ବୁଝିଲ କି ମୋର ମା ମାନେ ବାପା ମାନେ?
ଜୟ।
ଧଇଁ ସଇଁ ହେଇକି ନାରଦ ଆସିଲେ। ଭଗବାନ କହିଲେ ଏତେ ଧଇଁ ସଇଁ କାହିଁକି? ନା ଆଜ୍ଞା କହନ୍ତୁନି କହନ୍ତୁନି, ଆପଣ ମୋତେ କେଡ଼େ ଅକଳରେ ପକେଇଥିଲେ। ଆଁ ଆଉ ଯଦି ସିଏ ବ୍ରାହ୍ମଣ ମୋତେ ଧରିଥାନ୍ତେ, କହିଥାନ୍ତେ ଆପଣ ଆସିକି ଦେଖିବାରୁ ମୋ ଗୁହାଳରେ ଗାଈଟା ମରିଗଲା, ବାଛୁରୀଟା ମରିଗଲା, ତାହେଲେ ତ ମୋର ସବୁ କଥା ସରିଥିଲା। ଭଗବାନ କହିଲେ ହଉ ହଉ ହେଲା, ଉତ୍ତର ତାହେଲେ ପାଇନ? ନା ନାଇଁ ନାଇଁ। ହଉ ଉତ୍ତର ମିଳିବ, ଶୁଣ। ଅବନ୍ତୀ ନଗରର ରଜା, ତାଙ୍କ ରାଣୀ ଗର୍ଭବତୀ ଅଛନ୍ତି, ତାଙ୍କର ପିଲାଟିଏ ହବ, ପୁତ୍ରଟିଏ। ତୁମେ ଯାଅ, ସେଇ ପୁତ୍ରକୁ ପଚାରିବ, ସିଏ ତୁମର ପ୍ରଶ୍ନର ଉତ୍ତର ଦବ, ତୁମେ ନିଶ୍ଚିତ ରୂପରେ ଏଇଥର ଉତ୍ତର ପାଇବ। ମା ମାନେ ବାପା ମାନେ, ସତରେ କ'ଣ ଏଥର ଉତ୍ତର ମିଳିବ? ଛତ୍ର ପ୍ରାୟ ଉଦେ ହେଲେ ମହାପ୍ରଭୁ ଆମମାନଙ୍କର କଲ୍ୟାଣ ହବ। କୋଉ ଅଙ୍କ ସିଏ ଯୋଉ ଅଙ୍କରେ ମହାପ୍ରଭୁ ଛତ୍ର ପ୍ରାୟ ଉଦୟ ହେବେ? ନାରଦ ଭଗବାନଙ୍କ ଠାରୁ ନିର୍ଦ୍ଦେଶ ପାଇଲେ, ଅବନ୍ତୀ ନଗରୀର ରଜାଙ୍କ ଘରେ ପହଞ୍ଚିଲେ। କହିଲେ ମହାରାଜ ମହାରାଜ, ଆପଣଙ୍କର ରାଣୀ କ'ଣ ଗର୍ଭବତୀ ଅଛନ୍ତି? ନାରଦଙ୍କୁ ଦେଖି ମହାରାଜ ସାଷ୍ଟାଙ୍ଗ ପ୍ରଣିପାତ କଲେ, ଉପଯୁକ୍ତ ଆସନରେ ବସେଇଲେ। ଆପଣ ତ ସର୍ବଜ୍ଞ ମୁନି, ଆପଣ କ'ଣ ଜାଣିନାହାନ୍ତି? ନା ହଁ, ମୁଁ ଏକଥା ବି ଜାଣିଛି ଆପଣଙ୍କ ରାଣୀଙ୍କର ପୁଅଟି ହେବ। ସତେ ଆମ କୂଳକୁ ଉଜ୍ଜଳ ଅପୂର୍ବ ଜ୍ୟୋତିଷ୍କଟିଏ ଆସିବ, ପୁଅଟିଏ ଆମ ଘରେ ହେବ। ହଉ ହଉ, ଆପଣଙ୍କର ଆଶୀର୍ବାଦ ରହୁ। ସେପଟେ ସାଙ୍ଗେ ସାଙ୍ଗେ ଧାଇ ଆସିଲା, କହିଲେ ଆଜ୍ଞା ଆଜ୍ଞା, ପୁଅଟିଏ ହେଇଛି। ରଜା ନାରଦଙ୍କୁ ଧରି ଚାଲିଲେ ନୂଆ ପୁଅକୁ ଦେଖିବା ପାଇଁ। ନୂଆ ପୁଅକୁ ଦେଖୁଛନ୍ତି ନାରଦ, ଭୟ କରୁଛନ୍ତି, ଯୋଉଠୁ ଯାହା ଯେମିତି ପାଇଲି ଖସିଗଲି, ଏ ପୁଅଟାର ଯଦି ଭଲ ମନ୍ଦ କିଛି ହେଇଯାଏ ରଜା ମୋତେ ମାଡ଼ି ବସି ମୁଣ୍ଡ ଟିକେ କାଟ କରିବେ। ନାରଦ ଦେଖୁଛନ୍ତି, ହଠାତ୍ ପୁଅଟି ମା କୋଳରେ ଥାଇ ନାରଦଙ୍କୁ ଡାକିଲା, ଦେବର୍ଷି। ଆଶ୍ଚର୍ଯ୍ୟ ହେଇଗଲେ, ରେ ନୂଆ ଜନ୍ମ ହେଇଥିବା ଛୁଆ କୁଆଁ କୁଆଁ ନ ହେଇ କଥା କହୁଛି। କହିଲା, ହେ ଦେବର୍ଷି, ଆପଣ ସାକ୍ଷାତରେ ଭଗବତ ସ୍ୱରୂପ, ଆପଣ ହେଉଛନ୍ତି ନାମାଚାର୍ଯ୍ୟ। ମୁଁ ଆପଣଙ୍କୁ ଦର୍ଶନ କଲି, ଚଢ଼େଇ ଜନ୍ମରୁ ମୁକ୍ତି ପାଇ ଗାଈ ଜନ୍ମ ପାଇଲି। ଗାଈ ଜନ୍ମରେ ଆପଣଙ୍କୁ ଦର୍ଶନ କଲି, ଗାଈ ଜନ୍ମରୁ ମୁକ୍ତି ପାଇ ମଣିଷ ଜନ୍ମ ପାଇଛି, ଐଶ୍ୱର୍ଯ୍ୟ ସମ୍ପନ୍ନ ରଜାର ଘରେ ରାଜପୁତ୍ର ହେଇ ଜନ୍ମ ହେଇଛି। ଦେଖନ୍ତୁ ତ, ମୋର ଜନ୍ମ ହଉ ହଉ ମୁଁ ଆପଣଙ୍କ ସାନ୍ନିଧ୍ୟ ପାଇଲିଣି। ମୋର ଭାଗ୍ୟ, ଆପଣ ଉଦୟ ହୋଇଥିବାରୁ, ଆପଣ ଆବିର୍ଭୂତ ହୋଇଥିବାରୁ ମୋ ଜୀବନ ହସ ଖୁସି ଆନନ୍ଦ ଜ୍ଞାନ ପ୍ରେମ ଭକ୍ତିରେ ପରିପୂର୍ଣ୍ଣ ହେଇଯିବ। ମୁଁ ଆପଣଙ୍କୁ ଏଇଠୁ ବାର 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 ପ୍ରଣାମ କରୁଛି। ମା ମାନେ, ବାପା ମାନେ, ମନେ ରଖ, ମନେ ରଖ, କୋଉ ଅଙ୍କ ସିଏ? କହିଲେ ତ୍ରିବୀଜକୁ ଥୋଇ ସପ୍ତ ଫେଣି ଦେଲେ ମହି ହେବ ଉତ୍ପାତ, ରୋହିର ଡାହାଣେ ବରା ଅଙ୍କ ଦେଲେ କାହିଁ ନ ଦିଶିବ ପଥ,
କାହିଁ ନ ଦିଶିବ ପଥ ହୋ ସୁଜନେ, କାହିଁ ନ ଦିଶିବ ପଥ, କାହିଁ ନ ଦିଶିବ ପଥ ହୋ ସୁଜନେ, କାହିଁ ନ ଦିଶିବ ପଥ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତ୍ରିବୀଜ ବୋଇଲେ 3, ସପ୍ତଫେଣୀ ବୋଇଲେ 7, ମିଶେଇଲେ ହେଲା 37 ଅଙ୍କ। ଦିବ୍ୟସିଂହ ଦେବ ମହାରାଜ ଶ୍ରୀ ଶ୍ରୀ ଗଜପତି ମହାରାଜ, ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 37 ଅଙ୍କ ମାନେ 97 98 ମସିହା। ତାପରେ ପରେ ମହାପ୍ରଳୟ ଆରମ୍ଭ ହେଇଛି। ନାଇଁ, ରୋହିର ଡାହାଣେ ବରା ଅଙ୍କ ଦବ। ରୋହି ବୋଇଲେ ମୀନ ଅବତାର 1, ବରା ଅଙ୍କ, ବରା ହେଉଛନ୍ତି ତୃତୀୟ ଅବତାର 3, ଅଙ୍କ ସଂଖ୍ୟା ହେଲା 13। ତାହେଲେ 2013 ମସିହା ଏହି ସମୟ ବେଳକୁ ପରିବର୍ତ୍ତନର ସମୟ ଆସି ପହଞ୍ଚିବ। ନିଶ୍ଚିତ ରୂପରେ ଏହା ପରିବର୍ତ୍ତନର ସମୟ, କାରଣ ୟା ପରେ ପରେ ଭାରତ ଭୂଖଣ୍ଡ ସାରା ବିଶ୍ୱର ଆଦର୍ଶ ଗୁରୁ ହେବା ପାଇଁ ପ୍ରଚେଷ୍ଟା ଜାରି କରିଛି। ବିଭିନ୍ନ ମାର୍ଗରେ ଭାରତ ଆଧ୍ୟାତ୍ମିକ ମାର୍ଗରେ, ଧର୍ମ ମାର୍ଗରେ, ଧର୍ମକୁ ନିଜର ମୂଳଦଣ୍ଡ କରି, ରାଜଧର୍ମ କରି ନିଜର ଜୟଯାତ୍ରା ଆରମ୍ଭ କରିଛି। ହଁ, ଚତୁର୍ଦିଗେ ରଖ ଚତୁର୍ଦ୍ଧା ମାତାକୁ, ମୁଖେ ରଖ ଚତୁର୍ଥକୁ। ଚତୁର୍ଦିଗେ ଭାରତ ନିଜର ଭାବକୁ ବିସ୍ତାର କରୁଛି। ଚତୁର୍ଦ୍ଧା ମାତା ଆଦ୍ୟା ଶକ୍ତି ଚାରି ଦିଗରେ ଏହି ଶକ୍ତିକୁ ବିତରଣ କରିଛନ୍ତି। ମୁଖେ ରଖ ଚତୁର୍ଥକୁ ବୋଇଲେ ଚାରି ବେଦ ଋକ୍ସାମ ଯଜୁର ଅଥର୍ବର ତତ୍ତ୍ୱ ଚତୁର୍ଦିଗରେ ବିତରିତ ହେଇଛି। ବେଦ ଶିକ୍ଷାକୁ ଯେ ତାପରେ ରଖଇ ଭଜ ଶ୍ରୀ ସୁଦର୍ଶନକୁ, ଭଜ ଶ୍ରୀ ସୁଦର୍ଶନକୁ ହେ ସୁମନେ,
ଭଜ ଶ୍ରୀ ସୁଦର୍ଶନକୁ, ଭଜ ଶ୍ରୀ ସୁଦର୍ଶନକୁ ହେ ସୁଜନେ, ଭଜ ଶ୍ରୀ ସୁଦର୍ଶନକୁ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତାପରେ ପରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଏହି ଅଙ୍କେ ବାବୁ ଛତ୍ର ଉଦେ ହେବ, ଚହଟିବ ଦିଗ ଚାରି, ସାଧୁ ଜନେ ଚହଟିବ
ଦିଗ ଚାରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଚାରି ଦିଗ ଚହଟି ଉଠିବ। କୋଉ ଅଙ୍କ? ଏଇ 2013ର ପରେ ପରେ ଭଗବାନଙ୍କର ଉଦୟ ହେବାର ବେଳ ଆସୁଛି। ଭୟ କରନା, ଭୟ କରନା, ସତ ପଥରେ ଚାଲ, ସତ ମାର୍ଗରେ ଚାଲ, ନ୍ୟାୟ ପଥରେ ଚାଲ, ଧର୍ମ ମାର୍ଗରେ ଚାଲ। ଜୀବନର ଆଦର୍ଶ ହେଉଛି ଧର୍ମ, ଧର୍ମକୁ ପରିତ୍ୟାଗ କରନା। ଜଳ ଯେତେ ଉଚ୍ଚରେ ଢାଳ ନିମ୍ନଗାମୀ ହେବ, ଅଗ୍ନି ଯେତେ ଜାଳ ଦେଇକିରି ଜାଳ ଉର୍ଦ୍ଧ୍ୱଗାମୀ ହେବ। ସେମାନେ ଯେମିତି ଧର୍ମ ଛାଡ଼ନ୍ତି ନାହିଁ, ଆମେ ବି ଆମର ଧର୍ମକୁ ଛାଡ଼ିବା ନାହିଁ। ଆମର ଧର୍ମ କ'ଣ? ମାନବବାଦର ଧର୍ମ, ସନାତନ ଧର୍ମ, ସନାତନ ଚେତନା, ବିଶ୍ୱକୁ ଭଲ ପାଇବା, ବିଶ୍ୱର ପ୍ରତ୍ୟେକ ପ୍ରାଣୀକୁ ଭଲ ପାଇବା। ମା ମାନେ, ବାପା ମାନେ, ସମସ୍ତଙ୍କୁ ଭଲ ପାଇ ଶିଖିଲେ, ସମସ୍ତଙ୍କୁ ନିଜର କରି ଶିଖିଲେ। ଇଏ ଭାରତ, ଭାରତ ଭା ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯେଉଁ ମାଟିରେ ପ୍ରତ୍ୟେକ ସମୟରେ ବ୍ୟକ୍ତିମାନେ ଜ୍ଞାନରେ ରତ ରୁହନ୍ତି, ସେହି ଜ୍ଞାନ କେଉଁ ପ୍ରକାରର ଜ୍ଞାନ ନା, ଯେଉଁ ଜ୍ଞାନରେ ସେମାନେ ବୁଝିପାରନ୍ତି ଯେ ଆମ ଠାକୁର ଛତ୍ରପ୍ରାୟ ଉଦୟ ହୋଇ ଆମକୁ ସୁରକ୍ଷିତ ରଖିଛନ୍ତି।
ସେହି ଜ୍ଞାନରେ ସେମାନେ ବୁଝିପାରନ୍ତି ଯେ ଆମ ଠାକୁର ତାଙ୍କ ମଥାରେ ଆମେ ଛତ୍ର ଧାରଣ କରି ନିଜକୁ ସେବକ ରୂପରେ ତାଙ୍କ ପାଦ ତଳେ ଅଜାଡ଼ି ଦେବା ଦରକାର, କାରଣ ସେ ଆମର ଶରଣାଗତ ବତ୍ସଳ ବାନାକୁ ଧାରଣ କରି ସେ ଆମର ରକ୍ଷା କରି ଚାଲିଛନ୍ତି। ରକ୍ଷାକର୍ତ୍ତା ରୂପରେ ତାଙ୍କ ପାଦ ତଳେ ନିଜକୁ ଅଜାଡ଼ି ଦେବା ଛଡ଼ା, ସମର୍ପି ଦେବା ଛଡ଼ା ଆଉ କ'ଣ ବା ଅଛି? ଗୁପତ ଭୂଇଁରେ ଖେଳ ଖେଳୁଥିବ ମଦନ ଗୋପାଳ ରହି,
ମଦନ ଗୋପାଳ ରହି ହେ ସୁଜନେ, ମଦନ ଗୋପାଳ ରହି।
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ,
ଅଚ୍ୟୁତ କହେ ନିଠାଇ ହୋ ସୁଜନେ, ଅଚ୍ୟୁତ କହେ ନିଠାଇ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶ୍ରୀ ବିରଜା କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଇଏ ହେଉଛନ୍ତି ପଞ୍ଚକୋଶୀ ଦୂରତା। ୟାରି ଭିତରେ ଶ୍ରୀକ୍ଷେତ୍ରର ପରିକଳ୍ପନା, ୟାରି ଭିତରେ ନାଭିଗୟା, ଏଇଠି ମହାପ୍ରଭୁଙ୍କର ଆବିର୍ଭାବ। ବ୍ରଜ ଦୁଲାଳ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆବିର୍ଭୂତ ହେବେ ଆମମାନଙ୍କ ମଥାରେ ଛତ୍ର ଧାରଣ କରିବା ପାଇଁ। ଅର୍ଥାତ୍ ଆମେ ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇଥିବା, ନାମ ଧରି ନାମଧାରୀ ହେଇଥିବା, ସେଇମାନଙ୍କୁ ପ୍ରଭୁ ରକ୍ଷା କରିବା ପାଇଁ ଆସିବେ। ଆପଣମାନେ ଜାଣନ୍ତି, ପ୍ରଭୁ ଯେତେବେଳେ ଆସିବେ ଏକୁଟିଆ ଆସନ୍ତିନି, ସାଙ୍ଗରେ ତାଙ୍କର ପାର୍ଷଦମାନଙ୍କୁ ଧରିକି ଆସନ୍ତି। ପାର୍ଷଦମାନେ ଆସିବେ, ଲୀଳା ହେବ, ଖେଳା ହେବ, ଆଉ ଆମେ ସମସ୍ତେ ସେ ଲୀଳା ପ୍ରସାଦ ପାଇବା। ତେଣୁ ମହାପ୍ରଭୁ ଏଇ ଯେଉଁ 4 4 4 4 ମିଶିଗଲେ 16 ହେଲା, 2016 ମସିହା, 2014, 13, 16, ଏଇ ଯେଉଁ ମସିହା ସବୁ କୁହାଯାଉଛି, ଏଇ ଯେଉଁ ଅଙ୍କ ସବୁ କୁହାଯାଉଛି, ଏଇ ଅଙ୍କ ଭିତରେ ଆମମାନଙ୍କୁ କୃପା କରିବା ପାଇଁ ଏ ଧରାଧାମକୁ ଆସିବାର ପଥ ପରିଷ୍କାର କରୁଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ନୃସିଂହ ଅବତାରରେ ଭଗବାନ ହିରଣ୍ୟକଶିପୁକୁ ବିଦାରଣ କଲେ, ପ୍ରହ୍ଲାଦ ସେତେବେଳେ କହିଲେ, ମହାପ୍ରଭୁ ଆପଣ କେଉଁଠି ଥିଲେ? ମୋ ବାପା ମୋ ଉପରେ କେଡ଼େ ବଡ଼ ହାତୀ ଚଢ଼େଇ ଦେଲେ। ଭଗବାନ ଟିକେ ହସିଦେଲେ, କହିଲେ, ପ୍ରହ୍ଲାଦରେ ଟିକେ ପଛପଟକୁ ବାପା ଗଲୁ। ପ୍ରହ୍ଲାଦ ଭଗବାନଙ୍କର ପଛପଟକୁ ଗଲେ, ଦେଖିଲେ ପିଠିରେ ଏଡ଼ିକି ବଡ଼ ହାତୀର ପାଦ ଚିହ୍ନ ପଡ଼ିଛି। ବାପାରେ କ'ଣ ଦେଖିଲୁ? ନା ମହାପ୍ରଭୁ, ଆପଣଙ୍କ ପିଠିରେ ହାତୀର ପାଦ ଚିହ୍ନ କେଉଁଠୁ ଆଇଲା? କହିଲେ, ବାବୁ, ତୋ ଉପରେ ତୋ ବାପା ଯେତେବେଳେ ହାତୀ ଚଢ଼ଉଥିଲେ, ତୁ ତ କଅଁଳିଆ ବକଟେନାକୁ ଛୁଆ, ମୁଁ ତୋ ଉପରେ ଶୋଇ ପଡ଼ିଥିଲି, ଛତ୍ରପ୍ରାୟ ତତେ ସୁରକ୍ଷିତ କରିଥିଲି, ହାତୀ ମୋ ଉପରେ ଚଢ଼ିଗଲା, ମୋ ପିଠିରେ ହାତୀର ଖୋଜ ଦାଗ। ମା ମାନେ ବାପା ମାନେ, କହୁଥିଲି ନା ବିରତି ପୂର୍ବରୁ, ଭଗବାନ ଏକୁଟିଆ ଆସନ୍ତି ନାହିଁ, ପାର୍ଷଦମାନଙ୍କୁ ନେଇକି ଆସନ୍ତି। ତେଣୁ ମାଳିକାରେ ଭଗବାନ ସୂଚନା ଦେଲେ କ'ଣ? ଆଜ୍ଞା ଦେଲେ ଭଗବାନ, ଆଜ୍ଞା ଦେଲେ ଭଗବାନ, ବ୍ରହ୍ମା ମହେଶ୍ୱର ସକଳ ଜନ, ସକଳ ଜନ ଯେ ଉତ୍ତର ଖଣ୍ଡେ ଜନମ। ହରି ବୋଲ।
ଉତ୍ତର ଖଣ୍ଡେ ଜନମ।
ବୋଲି ଆନନ୍ଦେ ଏକବାର
ହରି ବୋଲ।
ଅଚ୍ୟୁତାନନ୍ଦ ମହାପୁରୁଷ କି ଆଜ୍ଞା ଦେଲେ ଭଗବାନ କ'ଣ ନା ବ୍ରହ୍ମା ମହେଶ୍ୱର ସକଳ ଜନମାନେ ଉତ୍ତରାଖଣ୍ଡରେ ଯାଇ ଜନ୍ମ ନିଅ।
ଜୟ।
ଆଉ କ'ଣ ହେଲା? ବ୍ରହ୍ମା ଋଷି ଉତ୍ତରରେ,
ବ୍ରହ୍ମା ଋଷି ଉତ୍ତରରେ,
ଶ୍ରୀ ଜଗନ୍ନାଥଟି ପୂର୍ବ ଭାଗରେ, ପୂର୍ବ ଭାଗରେ ହୋ ବଳଦେବ ଦକ୍ଷିଣରେ, ସୁଜନେ ହୋ ବଳଦେବ
ଦକ୍ଷିଣରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ରତ୍ନ ସିଂହାସନରେ ତିନି ମୂର୍ତ୍ତି, ଜଣେ ବ୍ରହ୍ମା ମଧ୍ୟ ଭାଗରେ, ଦକ୍ଷିଣରେ ବଡ଼ ଠାକୁର ବଳଦେବ ଯିଏ ହେଉଛନ୍ତି ସାକ୍ଷାତରେ ହର, ବାମରେ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ହରି। ହରି ହର ବ୍ରହ୍ମା ତିନି ମୂର୍ତ୍ତି ବିଜେ ହେଇଛନ୍ତି। କିନ୍ତୁ ଇଏ ତିନି ହିଁ ଆମମାନଙ୍କୁ କୃପା କରିବା ପାଇଁ ଏ ତିନି ମୂର୍ତ୍ତି ଉପରେ ଏକ ଶାଢ଼ୀ ବେଢ଼ଣ, ସେ କିଏ ନା ସୁଦର୍ଶନ। ତେଣୁ କୁହାଯାଇଛି ଯେତେବେଳେ 4 4 4 4, ଚାରୋଟି ଚାରି ମିଶିଲେ ହେଲା 16, 2016 ପରେ ସୁଦର୍ଶନଙ୍କର ତେଜ ପ୍ରକଟିତ ହେବ, ସେତେବେଳେ ଭଗବାନଙ୍କର ଧରାବତରଣର ପଥ ପରିଷ୍କୃତ ହେଇଯିବ। ମା ମାନେ, ବାପା ମାନେ, ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ଏ ଅପୂର୍ବ ତ୍ରିମୂର୍ତ୍ତି ଉପରେ ବେଢ଼ଣ ବା ଶାଢ଼ୀ। ସେ ହେଉଛନ୍ତି ଯୋଗସୂତ୍ର, ସେ ହେଉଛନ୍ତି ଶକ୍ତି। ଆଉ କ'ଣ ହେଇଛି? ଆଜ୍ଞା ଦେଲେ ଭଗବାନ,
ଆଜ୍ଞା ଦେଲେ ଭଗବାନ,
ଦେବାଦେବୀ ତୁମ୍ଭେ ଉଠ ବହନ, ଉଠ ବହନ ହୋ ଖେଦ 14 ଭୁବନ, ସୁଜନେ ଖେଦ 14 ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭଗବାନ ଆଜ୍ଞା ଦେଇଛନ୍ତି ଯେ ମୁଁ ଧରାବତରଣ କରିବି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଧରାଧାମକୁ ଆସ, ଅନ୍ୟାନ୍ୟ ଦେବାଦେବୀଗଣ ଆସ ଆସ ଆସ।
ଭୁବନ। ଜୟ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ଆପଣମାନେ ଭାଗବତ ପଢ଼ିବେ, ସେତେବେଳେ ମଧ୍ୟ ଭଗବାନ ଏଇଆ କହିଥିଲେ, ଏବେ ସକଳେ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ନିଅ। ଭଗବାନ ଏଠି ମଧ୍ୟ ସେଇ ନିର୍ଦ୍ଦେଶ ଦେଉଛନ୍ତି। ମାଳିକା ଗ୍ରନ୍ଥରେ ଆମେମାନେ ଦେଖୁଛେ, ହେ ଦେବାଦେବୀ ଯାଅ ଯାଅ, 14 ଭୁବନେ ତୁମେ ବିଖ୍ୟାତ ହେଇଯାଅ, ଚତୁର୍ଦିଗରେ ଖେଦି ଯାଅ ଏବଂ ଧରାବତରଣ କର। ମା ମାନେ, ବାପା ମାନେ, ଭଗବାନଙ୍କର ଧରାବତରଣ ହେଲେ ଭଗବାନ ସାକ୍ଷାତରେ ଛତ୍ର ପ୍ରାୟ ଆମମାନଙ୍କୁ ସୁରକ୍ଷିତ କରିବେ। ଚତୁର୍ଦିଗରେ ଦେବାଦେବୀ ପରିବେଷ୍ଟିତ ହେଇଥିବେ, ଯେଉଁମାନେ ନାମାଶ୍ରୟୀ ହେଇଥିବେ, ନାମକୁ ଆଶ୍ରୟ କରି ରହିଥିବେ, ସେମାନେ ଉଦ୍ଧାର ପାଇଯିବେ। ଆଉ ଯେଉଁମାନେ ପାପାଚାରୀ ହେଇଥିବେ, ପାପ ରାସ୍ତାରେ ଥିବେ, ସମସ୍ତେ କଳ୍କୀରାମଙ୍କର ଖଡ଼ଗରେ ପଡ଼ିବେ, ମସ୍ତକ ଛେଦନ ହେଇଯିବ, ଚଣ୍ଡୀମାନେ ସେମାନଙ୍କର ରକ୍ତ ପିଇବେ। ନିଶ୍ଚିତ ରୂପରେ ଏହି ସଂସାରରୁ ରାକ୍ଷସ ଶକ୍ତି ଲୋପ ହେବ ଏବଂ ଧରା ଶାନ୍ତ ହେବ। ସମୟର ଆଦେଶ ଆସିଲାଣି, ବାଣୀକୁ ଆଜି ଏଠି ବିରାମ ଦେବାକୁ ପଡ଼ିବ। ମା ମାନେ, ବାପା ମାନେ, ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ନାମ ସ୍ମରଣ କରିବା। କି ବନ କି ଦେଖି ଯାଇ ଚୁକି ଧନ,
କି ବନ କି ଦେଖି ଯାଇ ଚୁକି ଧନ,
ନେମ୍ବାଳ ଗ୍ରାମରେ ପଦ୍ମବନ ଠାରେ,
ନେମାଳ ଗ୍ରାମରେ ପଦ୍ମବନ ଠାରେ,
ଜପୁଛନ୍ତି ଯୋଗୀ ଜନ।
କି ବନ କି ଦେଖି ଯାଇ ଚକି ଧନ, କି ବନ କି ଦେଖି ଯାଇ ଚକି ଧନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।